ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ତ ଗୋଟେ ଏବେ ଷ୍ଟାର୍ଟିଂରୁ ହିଁ ଗୋଟେ ମିରାକଲ୍ ଦେଖିପାରୁଥିବେ। ଗୋଟେ ମିଷ୍ଟି ଇଆଡ଼େ ଅଛି ଆଉ ଗୋଟେ ମିଷ୍ଟି ଇଆଡ଼େ ଅଛି। ଦେଖନ୍ତୁ, ଇଏ ଛୋଟ ମିଷ୍ଟି, ଇଏ ବଡ଼ ମିଷ୍ଟି। ମାନେ ଛୋଟବେଳେ ଏମିତି ଥିଲା, ବଡ଼ ବେଳେ ଏମିତି ଦେଖାଯାଉଛି। ତ ସାଙ୍ଗମାନେ, ଆଉ ଆପଣମାନେ ତ ଭାବୁଥିବେ ମୁଁ ପୁରା ଫ୍ରେଶ୍ ହେଇକି କ'ଣ ଭ୍ଲଗ୍ ଷ୍ଟାର୍ଟ କଲି। ଆକ୍ଚୁଆଲି ଆଜି ଗୋଟେ ଏମିତି ସିଚୁଏସନ୍ ହେଲା ଯେଉଁଟାକି ମାନେ ମୁଁ ଆଉ ଥରେ ସେ ଜାଗାକୁ ଯିବାକୁ ଚାହୁଁନଥିଲି। ମାନେ ମୋତେ ଟୋଟାଲି ବି ଇଚ୍ଛା ନଥିଲା ସେ ଜାଗାକୁ ଯିବା ପାଇଁ। ଯାହା ହଉ, ଗୋଟେ ଥର ହେଇଗଲା, ଯାହା ହେଇଗଲା, ଯାଇକି ପଳେଇ ଆସିଲି, ଆଉ ବୋଧେ ଯିବାକୁ ପଡ଼ିବନି ବୋଲି ଭାବୁଥିଲି। କିନ୍ତୁ ମୋତେ ଏବେ ଆଉ ଥରେ ସେ ଜାଗାକୁ ଯିବାକୁ ପଡ଼ୁଛି। ସେ ଜାଗାଟା ହେଉଛି କେଉଁଟା, ଆପଣମାନେ ଗେସ୍
ଭିଡ଼ିଓରେ ମାନେ ମମି ଶୁଣୁ ଟିକେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଜାଣିପାରିବେ କୁଆଡ଼େ ଯାଉଛୁ, କୁଆଡ଼େ ନାହିଁ, କ'ଣ ପାଇଁ କାମ ଯାଉଛୁ, କୋଉ ଗାଁ ସେଇଟା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ସବୁ ଜାଣିପାରିବେ।
ହଁ, ତ ଆମର ଭିଡ଼ିଓ ମାନେ କରିବାର ଦେଖି ଦେଖି ମିଷ୍ଟି ବି ପୁରା ଏକ୍ସପିରିଏନ୍ସ ହେଇଗଲାଣି, ପୁରା ଗୋଟେ ନିଶ୍ୱାସରେ କହି ପଳାଉଛି। ଆଉ କିନ୍ତୁ ମୁଁ ଆଶା କରିନଥିଲି ଯେ ମୋତେ ଆଉଥରେ ସେଇଠିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଏବେ ବାହାରିବା। ଭାଇ ତ କାର୍ ରେଡ଼ି କଲେଣି। ମୁଁ ଭାବିଲି ସେଥି ଭିତରେ ଭିଡ଼ିଓଟା ଷ୍ଟାର୍ଟ କରିଦେବି, କାହିଁକିନା ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇନି, ତ ଏବେ ଯିବାକୁ ପଡ଼ିଲା। ତ ଘର ଘର ଭିତରେ ବୋଧ ହୁଏ ଆପଣମାନେ ବି ବିରକ୍ତ ହେଇଯାଉଥିବେ, ସେଇ ଖାଇବା, ସେଇ ପିଇବା, ଶୋଇବା, ଉଠିବା, ବସିବା, କଥା ହେବା, ଗପିବା, ଏଇସବୁରେ ବିରକ୍ତ ହେଇଯାଉଥିବେ। ମଝିରେ ମଝିରେ ଟିକେ ୟୁନିକ୍ ଭିଡ଼ିଓ, ମାନେ ଟିକେ ଡିଫିକଲ୍ଟ ଭିଡ଼ିଓ ପକାଇବାକୁ ପଡ଼ିବ, ଡିଫରେଣ୍ଟ ଭିଡ଼ିଓ, ଯେମିତିକି ଆପଣମାନଙ୍କୁ ଭଲ ଲାଗିବ। ତ
ଆଉ ସାଙ୍ଗମାନେ, ଆପଣମାନେ ବି, ଆମେ ବେଶୀ କଷ୍ଟ କରୁଛୁ ଆପଣମାନଙ୍କ ପାଇଁ, ଆଉ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ ନ କଲେ ଆମକୁ ବେଶୀ ଦୁଃଖ।
ନାଇଁ ମା, ସେମିତି ଯଦି କହିବୁ, କିଛି ଜଣ ଓଲଟା ସିଧା କହିବେ, ତମେ ତମର ପଇସା ପାଇଁ ତମେ ଭିଡ଼ିଓ କରୁଛ, କଷ୍ଟ କରୁଛ, ଆମ ପାଇଁ କ'ଣ? ଆଉ ଯଦି ଆପଣମାନଙ୍କ ପାଇଁ ଯଦି ଆମେ ଭିଡ଼ିଓଟେ କରିନଥାନ୍ତୁ, ତାହେଲେ ଆମର ଏବେକୁ 7 ଲକ୍ଷ ଲୋକ ତ ଫଲୋ କରିକି ରଖିନଥାନ୍ତେ, ମାନେ ସବସ୍କ୍ରାଇବ୍ କରିକି ତ ରଖିନଥାନ୍ତେ। ଯେହେତୁ 7 ଲକ୍ଷ ମେମ୍ବର ଆମ ପାଖରେ ଅଛନ୍ତି, ତ କିଛି ତ କ୍ୱାଲିଟି ଆମ ପାଖରେ ଅଛି। ଆପଣମାନେ ଜାଣନ୍ତୁ କି ନ ଜାଣନ୍ତୁ, ଆମେ ତ ଭାବୁଛୁ ଯେ ଆମ ପାଖରେ କିଛି ସ୍ପେଶାଲ କ୍ୱାଲିଟି ଅଛି ବା କିଛିଟା ଲୋକଙ୍କୁ ମାନେ ଆଟାଚ୍ କରିବାର କିଛିଟା କ୍ୱାଲିଟି ଅଛି। ତ ସେଇଥିପାଇଁ ଆମେ କଷ୍ଟ ବି କରୁଛୁ, ଭିଡ଼ିଓ ଗୋଟେ ପୋଷ୍ଟ କରୁଛୁ ଆପଣମାନଙ୍କ ପାଇଁ। ଫାଇନାଲି ବହୁତ ଗପିଦେଲି। ତ ଦେଖିବା ଏବେ ଯେ ମୁଁ କେଉଁଠିକୁ ଯିବାକୁ ଇଚ୍ଛା କରୁନଥିଲି, ଆଉ ଥରେ ମୋତେ ଯିବାକୁ ପଡ଼ିଲା, ସେଇଟା କଣ୍ଟିନ୍ୟୁ ଦେଖନ୍ତୁ ସବୁ ଲେଡ଼ିଜ୍ ମାନଙ୍କ ପାଇଁ।
ମତେ ନେବନି।
ତମେ ନ ଗାଡ଼ି ଚଲେଇଲେ ଆମେ କେମିତି ଯିବୁ ଏ? ମତେ ନବ ନା ନାଇଁ ପଚାରୁଛନ୍ତି। ତ ଏଇଠି ସବୁ ରେଡ଼ି, ଏଇଠି ଡିପ୍ସି ମା ବି ରେଡ଼ି, କିନ୍ତୁ ବସିଛି ଦେଖୁନ। ଆରେ, ଆକୁ ଭୂତ ଧରିଦେଇଛି, ଭୂତ ଭୂତ। ତ ଚାଲନ୍ତୁ, ସେତି ଭିତରେ ଆମେ ଏବେ ବାହାରିବା। କେଉଁଠିକି ଯାଉଛି, କେଉଁଠି ନାହିଁ, ମୁଁ ସବୁ ଆପଣମାନଙ୍କ ସହିତ ଡିଟେଲ୍ସରେ ସେୟାର କରିବି। ଭିଡ଼ିଓଟି ଖାସ୍ କରିକି ଲେଡ଼ିଜ୍ମାନଙ୍କ ପାଇଁ, ତ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ରିକ୍ୱେଷ୍ଟ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି
ଷ୍ଟାର୍ଟ କରିବା।
ଯିବା ପୂର୍ବରୁ ସାର୍ ଗାଡ଼ି ଟିକେ ସଫା କରୁଛନ୍ତି। ଆମର ସନରୁଫଟା ତ କେତେବେଳେ ପୋଛା ହଉନି, କାହାର ହାତ ପହଞ୍ଚୁନି ସେତିକି ଯାଏଁ।
ବଡ଼ ସଫା ହଉଛନ୍ତି, ସୁନ୍ଦର।
ଛିଡ଼ା ହେଇପଡ଼ କାହିଁକି?
କୋଉଠି? କ'ଣ ପାଇଁ?
ସଫା କରିବି।
କାଇଁ, ମୋତେ ବସିବା ପାଇଁ ଜାଗା ନାହିଁ ଯେ ମୁଁ ଠିଆ ହେବି?
ନହେଲେ ତଳେ ନହେଲେ ଆମ ସାଥେ ଯଦି ଜାଗା ନ ଉଠିଲେ ହେଲେ ଚେୟାର ଗୋଟେ ଉପରେ ପକେଇଦେବା। ଚେୟାର ଉପରେ ପକେଇଦେବା।
ୱେଲ୍ଡିଂ କରି ଲଗେଇ ଦିଅ ଗୋଟେ ଉପରେ, ହେଲା, ବସିକି ଯିବି। ଯେତିକ ଧୂଳି ମାଟି ମୋର ଏକା ମୁହଁରେ ଲାଗିଥିବ ଓହ୍ଲେଇଲା ବେଳକୁ। ମୋ ଟାର୍ଜେନ୍ ଯେଟା ଟାର୍ଜେନ୍ ନା ଟାର୍ଜେନ୍।
ଗାଡ଼ି ବାଟରୁ ଗଳିକି ପଳେଇବ।
କାହିଁକି କାଲି ସିନା ଦିଆହେଇଥିଲା, ଆଜି କିଏ ଦେଲା ରେ ତୁମମାନଙ୍କୁ ଚକୋଲେଟ୍? ରଖ, ସିଧା ରଖ। ବେଶୀ ଚକୋଲେଟ୍ ଖାଇଲେ ଆଉ ଦାନ୍ତ ଥିବ ଯେ ଆଉ ଚିକେନ୍ ମଟନ୍ ଖାଇବ? ଆଉ ଯୋଉ ଗଞ୍ଜା ଯେମିତି ରହିଛି, ତୁ ତାକୁ କିସ ଗୁଡ଼େଇବୁ, ସିଏ ତୋତେ କାଖେଇକି ବୁଲେଇ ଦବ, ଜାଣିଛୁ? ସେ କେମିତି ରହିଛି ଦେଖେ, ଅନଉଛି ତତେ କା। କ'ଣ ଧାଇଁ ଧାଇଁ ଆଇଲା, ହାଲିଆ ହେଇଗଲା ଟିକେ ସେ, ଆଉ ଆଇଲାନି। ଯାଉନୁ, ଆଇଲା ରେ। ଧରେ ଧରେ, ଆଜି କରିବା, ଆଜି ଚିକେନ୍ କରିବା, ଧରେ। ବର୍ତ୍ତମାନ ଆମେ ସମସ୍ତେ କାରରେ ବସି ବାହାରି ପଡ଼ିଲୁ। କିଏ ତ ଖାଲି ଖାଇବାରେ ବ୍ୟସ୍ତ। ଆଉ ଚକୋଲେଟ୍ ୟାର ଗୋଟେ ଧରିଛି ୟାର।
ମୁଁ ଖାଇଦେବି ଆଉ ଗୋଟେ।
Please release parking brake.
କ'ଣ
ଛାନିଆରେ କେବେ ଭିଡ଼ିଓ କଲାବେଳୁ ଏମିତି ଖାଉଛି।
ନାଇଁ ଭାଇନା ଟିକେ ଦେଲା ଏଣ୍ଡ ଗଲେ ଲାଗୁ ନା।
ମୁଁ ଇଆଡ଼େ କ'ଣ କହିବି ବୋଲାବେଳୁ ଇଆଡ଼େ ଗାଡ଼ି ଧକ୍କ କରିଦେଲା, ମୁଁ ଛାନିଆ। ଚାଲ, ଦୁଇ ଆଖିରୁ ଚାରି ଆଖିଆ ହେଇଯିବ ଏବେ।
କାରରେ ବସିଲେ କେତେ ଶାନ୍ତି ଟିକେ ମମି, କାର ବସିଗଲେ।
ଗ୍ଲାସ୍ ଯାକ ଅଫ୍ କର, ଏସିଟା ମାର।
ହଁ।
ଗରମ ଲାଗୁଛି।
ଦେଖିଛ ହଣ୍ଡା।
ବର୍ତ୍ତମାନ ସାର୍ ବସି ପଡ଼ିଲେ ଡ୍ରାଇଭିଂ ସିଟ୍ରେ, ଗାଡ଼ି ଆମର ଚାଲିଲା।
ମୁଁ କିଛି ଲଗେଇନି, ସିଟ୍ ବେଲ୍ଟ ନାହିଁ, କିଛି ନାହିଁ, ବଇଛି।
ହେଲମେଟ୍ ପିନ୍ଧି ପକେଇଲା ନା ତମେ ନହେଲେ।
କାର।
ମାନେ ଆଖି ପାଇଁ ଚଷମା, ମୁଣ୍ଡ ପାଇଁ ହେଲମେଟ, କ'ଣ କ'ଣ ଲଗେଇ ବୁଲିବି ମୁଁ ନିଜେ ଏକା ଜାଣିପାରୁନି।
ଦେହ ପାଇଁ ସ୍ୱେଟର।
ଏସି ଲଗାଇଛୁ ନାଇଁ କି ଲୋ?
ଦେହ ପାଇଁ ଏସି ଲଗା ହେଇଛି। ସିଟ୍ ବେଲ୍ଟ କିଲୋ।
କଣ?
ମିଷ୍ଟି ସିଟ୍ ବେଲ୍ଟ ଲଗେଇବ।
ଭଲ ନା।
ଇଏ ଆହୁରି ଏ ଲଗେଇକି ଶୋଇପଡୁଛି। ନିଦ ଲାଗିଲା ଯେ ସିଟ୍ ବେଲ୍ଟ ଲଗେଇ ଶୋଇଛି। କାଳେ କିଏ କୁଆଡ଼େ ନାଇଁ, କାଳେ କୁଆଡ଼େ ଟାଣି ନେଇଯିବେ ବିଜାର।
ଆଗକୁ ନ ପଳେଇବ।
ତ ସାଙ୍ଗମାନେ, ଆମେ ଫାଇନାଲି ପଳେଇ ଆସିଲୁ ଅଡ଼ବା। ଦେଖନ୍ତୁ, ମ୍ୟାଡ଼ାମ୍ ଏଇଠି ଭିତରେ ବସିଛନ୍ତି, ମିଷ୍ଟି ମ୍ୟାଡ଼ାମ୍ ମଧ୍ୟ ଭିତରେ ବସିଛନ୍ତି। ଆଉ ଏବେ ତ ଆସିକି ପହଞ୍ଚିଲୁ। ଆଉ ସେ ଯଦି ଚଲେଇଥାନ୍ତା ବୋଲେ ଜଲ୍ଦି ପହଞ୍ଚି ଦେଇଥାନ୍ତା, କିନ୍ତୁ ମୁଁ ଚଲେଇଲି ଯେ 2 ଘଣ୍ଟା କରିଦେଲି। 2 ଘଣ୍ଟା ହେଇଯାଇଥିବ ତ ନା? କେତେଟା ବାହାରିଲା ଆମେ? 4ଟା, 4:30, 4:30।
ନାଇଁ, 4ଟା। ଓହୋ, ବୋଲେ ୟାର କଣ କ୍ରେଡିଟ୍ ମାରିଦେବି।
କ୍ରେଡ଼ିଟ୍ ମୁଁ ମାରେ, ମୁଁ କହିଦେଲି ତ।
4ଟା ବେଳକୁ ସମାରେ ବାହାରିବ।
ମୁଁ ଧୀରେ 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 ହିଁ ଆସିଲି, ଏବେ ପହଞ୍ଚିଲି। ପହଞ୍ଚିଲା ପରେ ଦେଖନ୍ତୁ, ଆମେ ଏଇଠି ଆସୁଛୁ କାହ୍ନା ହେୟାର ଷ୍ଟୁଡ଼ିଓ। କାହ୍ନା ହେୟାର ଷ୍ଟୁଡ଼ିଓକୁ ଆସିଛୁ। ଆଉ ମ୍ୟାଡ଼ାମର ଚୁଟି ପୁରା ଇଏ ହେଇଛି, ସେଥିପାଇଁ ଆମେ ଆଉ ଥରେ ଆସିକି ଆକୁ ପୁରା ଲାଣ୍ଡି କରିଦେବି ବୋଲି ଧରିକି ଆସିଛି। ସେଥିପାଇଁ ଏବେ ଲାଣ୍ଡି କଲା ଆଉ ଥରେ ନୂଆର ଚୁଟି ବାହାରିବ। ସେଥିପାଇଁ ମୁଁ ଭାବୁଛି ଆମ ସାଥିକୁ ଲାଣ୍ଡି କରିଦେବି। ତ ସାଙ୍ଗମାନେ ଦେଖନ୍ତୁ, ସିଟ୍ ବେଲ୍ଟ ପିନ୍ଧି କିନ୍ତୁ ଶୋଇଛି ଦେଖ ଇଏ। ମା ଗୋ ମା, ବୁଲେ ମା ଆଁ କରି ଶୋଇ ଦେଖ। ଏ ଭଗବାନ, ସିଟ୍ ବେଲ୍ଟ ପିନ୍ଧି କ'ଣ ଶୋଇଛି ମୁଁ ଇଏ? ଏମା, ମାଛି ପଶିଯିବ ପାଟିରେ। ଏମା, ମିଷ୍ଟି ମା, ଚକୋଲେଟ୍ ଧରୁଛୁ, ପକେଇଦା ପାଟିରେ, ଆସେ। ଇଏର ଘଣ୍ଟିକା ତୁ ଯାଉଛି ଆଁ କରୁଛି।
ଏଇଟା ଖୋଲି ଦିଅ, ଗରମ ଲାଗିବ ତାକୁ।
ପଡ଼ିଯିବ ଦେଖ, ସିଟ୍ ବେଲ୍ଟ ଲାଗିଛି, କି ପାଇଁ ପଡ଼ିବ ନାଇଁ କି? ଆମେ ଯାଉଛୁ ମା, ଶୋଇଥା ତୁ। ଆଁ, ଦିଦି ହେଲେ ପଳେଇବ, ମିଶିକି ଯିବୁ ଆମେ। ତୁ ଶୋଇଥା ହେଲା। ତୁ ଷ୍ଟ୍ରେଟନିଂ କରୁ ପରା ଚୁଟି? ହଁ, କିଛି କହୁନି। ହଁ, କରିବୁ କି? କ'ଣ କରିବୁ ଚୁଟି? କ'ଣ କରିବୁ?
ଏ ଧାଉନା ମ, ସମୟ ଦେଖିଲେ ଧାଉ।
ହଁ, ହଉ।
ସାର୍ ଧରିକି ପଳେଇ ଆଇଲା ଏବେ କ'ଣ ଚାଟ୍।
ଧର।
ସେଠି ଜଗି ଜଗି ଭୋକ ଲାଗିଗଲା ତ।
ଜାଗାରେ ପଡ଼ିଯିବ ଦେଖ, ଜାଗାରେ ନହେଲେ ଡିପ୍ସ ତଳେ ଅଛି, ମୁଣ୍ଡରେ ପଡ଼ିଯିବ, କହିଥାଉ।
ଏମାଲୋ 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 ଏମାଲୋ, ପଳେଇଲା ଡିପ୍ସି।
ସେ ଅନେକ ରହିଛି ପଡ଼ିବ ବୋଲି।
ନାଇଁ ମା, ସେ ସିଆଡ଼େ ଅଛି ଦେଖି, ପାଟି କରୁଛି ଦେଖି। ଦେଖିଲୁ, ଦେଖେ ଦେଖିବି କେମିତି ପାଟି କରୁଛି। ସେ କିଛି ଦେଖାଯାଉନି, ତାର ଆଖି ଦିଟାକ ଦେଖାଯାଉଛି। କ'ଣ? ହଁ, ଯାଉଛୁ ଆମେ। ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ଦ ହେୟାର ଷ୍ଟୁଡ଼ିଓ। ଆସୁ ଆସୁ ମତେ ବି ସେମିତିକା welcome କଲା ସିଏ।
ମୁଁ ଧରିଥିଲି ମ ହେଲାରେ କାହିଁକି
welcome କରୁଛି ସିଏ।
ପାଟି କରିକି
ଅଛି ଗାର୍ଡେନ।
କ'ଣ ଦେଖାଉଛୁ?
କେମିତି ଚଢ଼ିକି ଆସୁଛ ଦେଖୁଛି। ମୋର ହେୟାର ଟ୍ରିଟମେଣ୍ଟ ହବ, ମୁଁ ନ ଯାଉନ, ଏମାନେ ସବୁ ପଶିଗଲେ ଦେଖ, ଟିଅ ମୁଇଅ ସବୁ। ପୁଣି ଥରେ ଆସିଲେ 2 ମାସ ପରେ। ଏଇଟାକୁ ଦେଖି ଦେଖି ମୋର ଅଧା ଟେନସନ ବଢି ଯାଉଛି। କ'ଣ ହବ?
ନହେଲେ ଲାଣ୍ଡି କରିଦେ, ଗୋଟେ ଥର କାମ ଛିଡ଼ିବ।
ବସିକି
କି ସ୍ପା ଫା କି ନା ନ ହବା ନା ଯାଉଛନ୍ତି ଯାହା ପାଉଛି। ଏ ତୁ ଆରେ କ'ଣ କରିବୁ ପୁରା? ତୁ କ'ଣ କରିବୁ ପୁରା?
ଶୁଣୁ, ଶୁଣି କହୁଛ ପରା, ଦିଟା ଝିଅ ଅଛି, ଆଗକୁ ବହୁତ ଶୁଣିବ।
କ'ଣ କରିବୁ? ହୁଁ, ଡିପ୍ସି ମା, ତୁ କ'ଣ କରିବୁ? ତୁ କ'ଣ କରିବୁ? କ'ଣ କରିବୁ?
你别笑。
କରିବି।
ଷ୍ଟ୍ରେଟନିଂ କରିବୁ। ମା, କୁଆଡ଼େ ଯାଉନା।
ମୋ ଚୁଟି ଆର ବର୍ଷ ମାନେ କମ ହେଇଥିଲା, ଏବେ ଟିକେ ବଢିଛି।
ଦେଖନ୍ତୁ, ସ୍ୱାତିକୁ ଆରମ୍ଭ ହେଇଗଲାଣି ଟ୍ରିଟମେଣ୍ଟ। ମାନେ ଏଇଟା କ'ଣ କହୁଛି, ଟ୍ରିଟମେଣ୍ଟ ପରା, ସ୍ପା ଟ୍ରିଟମେଣ୍ଟ। କ'ଣ ମାମା? ଟ୍ରିଟମେଣ୍ଟ।
ଏଟା ଯୋଉ ଲଗା ହଉଛି ବଗ ଯୋଉ ହଗିଦେଲେ ଯୋଉ ଇଏଟା ନାହିଁ କି, ଯୋଉ ଚିହ୍ନ ଚିହ୍ନ ସେମିତି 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 ଦିଶୁଛି ପଛଆଡ଼େ।
ହଁ, ହେ ତଳେ ପଛଆଡ଼େ।
ଦାଦି, ମୋ ଫାଟି ଯାଇଛି।
ଫାଟି ଯାଇଛି ନା? ଥା, ପ୍ଲାଷ୍ଟର ମାରିଦେବା ହେଲା। ସିମେଣ୍ଟ ଫିମେଣ୍ଟ ଆଣି ପ୍ଲାଷ୍ଟର କରିଦେବା ହେଲା।
ଲଙ୍କା ହେଲେ ଦେଇଦିଅ।
ହଁ, ଲଙ୍କା ରଖିକି ପ୍ଲାଷ୍ଟର କରିଦେବା ହେଲା। ତୁ କ'ଣ ମାତୁନି ପଡ଼ି ଅଛୁ? ତୁ ଲାଣ୍ଡି ହବୁ କି? ଆଉ ଟିକେ ଭଲ କଟିଂ କରିଦେବୁ ନା? ହୁଁ।
ଲଣ୍ଡା କରିଦା।
ହେଲା, ଲଣ୍ଡନ ଲାଣ୍ଡି ନା କଟିଂ କରିଦେବୁ ନା ତାକୁ? ହଁ,
ହଁ, କରିଦା ନା, ହେୟାର କଟ୍ଟା ପକେଇଦା ଆଉ।
ହଉ ହେଲା ନା? ତାର ପଛ ଚୁଟି କାଟିବୁ ନାହିଁ।
ନାଇଁ ନାଇଁ, ହେୟାର କଟ୍ଟା କରାହବ, ଉପର ସେ ଯୋଉ ଛଡା ହେଇନି ଯାଅ ଯୋଉଟା, ସେଇଟା ରଖ, ତଳ ପଟୁ ସବୁ କ୍ଲିନ୍ କରିକି ପୋଛା ହେଇଯିବ ପୁରା।
ଏଇଟା ଏଇଟା।
ତ ମୂଳେ କାଟିଦେଲେ ଗଲା ଆଉ ସରିଲା। ଆଉ ଥିବ ଯେ ମିରର ସାମ୍ନାରେ 10 ଘଣ୍ଟା ଯାଇ ଦେଖିବ।
ହଁ ରେ, ମିରର ଛାଡ଼ି ଜାଣିଛ ନାଇଁ?
ହୁଁ।
ସବୁବେଳେ ଯାଇକି ମିରର ମାତ୍ର ସବୁବେଳେ ଫାଟେଇକି ଥିବ ଆମ ସାନ।
ହେଲେ ଲଣ୍ଡା କରିଦା ନା।
ନଡ଼ିଆ ତେଲ ଲଗେଇକି ପୁଣି ବଡ଼ ବଡ଼ ଚୁଟି କରିଦଉଛି।
ଆଉ କଣ, ଆଉ ବଢିଆ ସଲ୍ୟୁସନଟେ କହିଲେ, ଆଉ କଣ।
ଦାଦି,
ହୁଁ।
ତମ କାରି ବସିଲା ପରେ ଆମ ଟାଟା ନେକ୍ସନଟା, ଆମେ ଟାଟା ନେକ୍ସନଟା ଆନିଭର୍ସରୀ କିଣିଲୁ, ଆମେ କାର ଚଲେଇଲୁ ତ ତମେ ବସିବାକୁ ଶିଖିବାକୁ ଗଲ, ରାତିରେ ଯାଉଛ ଆହୁରି ସକାଳେ ଯାଉଛ ତମେ।
ସତରେ କି?
ହୁଁ।
ଆନିଭର୍ସରୀରେ କାର ନେକ୍ସନ୍, ଟାଟା ନେକ୍ସନ୍ ଆଣିଲ, ଶିଖିବାକୁ ସକାଳୁ ଯାଉଛ, ରାତିରେ ଯାଉଛ।
ହୁଁ।
ଆଉ ତାପରେ କ'ଣ ହେଲା?
ହୁଁ।
ତାପରେ କ'ଣ ହେଲା? ତୁ ସିନା ଆସିଥିଲୁ, ଦୁଷ୍ଟ ହଉଥିଲୁ ରାତିରେ।
ହୁଁ। ରାତିରେ ଦୁଷ୍ଟ ହଉଥିଲେ ମମି ଦାଦାର ରାତିରେ ଷ୍ଟାର୍ଟିଂ କରିଦେଉଛନ୍ତି। ମୁଁ ରାନ୍ଧି ମୁଣ୍ଡି ହେଇକି ଘର ବୁଲିଥାନ୍ତି ଯେ ରାନ୍ଧି ମୁଣ୍ଡି କରୁନାହାନ୍ତି ମତେ।
କରିବେ, ଲାଣ୍ଡି ମୁଣ୍ଡି କରିବେ, କାମ କରିବେ।
ଲାଷ୍ଟ କରିଦା ହେଲା ଲଣ୍ଡା।
ହଁ, ଲାଷ୍ଟରେ କରାଇଯିବ ବୋଲି କହୁଛନ୍ତି ହେଲା।
ହୁଁ।
ପୁରା ଲାଣ୍ଡି ହେଇଯିବୁ ଯିବୁ।
ଲଗେ ତମ ମୁହଁ ଦେଖିଲେ ଲାଗୁଛି ସେମିତି ଶୋଇପଡ଼ିଲା ଭଳିଆ।
ହଁ, ଶୋଇ ପଡ଼ିଥିଲି। ଆଉ ସେ ନିଦ ହେଇଯାଉଛି, ବଢ଼ିଆ ପକେଇଛି ଗୋଟେ। ଆଉ ଏଠି କେତେ ଧଳା ଲଗାଇଛି ରେ।
ହେ, ମୋର କାନରଟା ସେଟା।
ଆୟ ଭଲ।
ଇୟରିଙ୍ଗସ୍ କାଇଁ?
ହୁଁ, ଦେଖ, ବଗକୁ ଗଜା ଲଗେଇଦି କିନ୍ତୁ ମୁଣ୍ଡରେ କେମିତି ଅଛି।
ଆଏ ବଗକୁ କହୁଛନ୍ତି ମମି।
ବଗ କଣ ସ୍ମେଲଟା ମସ୍ତ ଅଛି। ବହୁତ କଣ ହେଲା ସ୍ମେଲ ବଢିଆ।
ହଁ। ଏ ମା ସୁଲୋଚନା, କଣ କରୁଥିଲ? କେତେ
ଯୋଉଟା ପାଟି କହିଲେ ନା ଡାକିଦେଲେ ଭଲ।
ତ ସାଙ୍ଗମାନେ ଦେଖନ୍ତୁ, ମମିଙ୍କୁ ମସାଜ କରାଯାଉଛି। ଦେଖନ୍ତୁ, ତାଙ୍କର ଘୁଁ ହାଁ କିଛି ନାହିଁ, ଚୁପଚାପ ରହିଯାଇଛନ୍ତି। ବଢିଆ ଲାଗୁଛି ଟିକେ।
କଣ କହିବି କହୁନୁ?
ମମି, ଏଇଟା କଣ କରୁଛନ୍ତି ମମି?
ହୁଁ। ଏ ଦାଦାଙ୍କ ପଚାର।
ଦେଖ ମମି, ଗରମ ଲାଗିବ, ତମ ମୁଣ୍ଡ ପୋଡିଯିବ, ଲାଣ୍ଡି ମୁଣ୍ଡି ହେଇଯିବ।
ହଁ, ସମାନ ତ ଲାଣ୍ଡି ମୁଣ୍ଡି ଭଳିଆ ଦିଶୁଛ ଆଉ।
ମୁଣ୍ଡ ଉପରେ ମୁଣ୍ଡ ନେଇକି।
ହୁଁ।
ଗୋଡ଼ ଫୋଡ଼ କିଛି ଥଣ୍ଡା ଲାଗୁଛି।
ହଁ, ଭଲ ଅଛି।
ମମି, ମୁଣ୍ଡ ପୋଡ଼ିଗଲା କି? ଫାୟାର ଗାଡି, ହଁ ଯେ, ଫାୟାର ଗାଡି ଆଣିବା କି?
ହଁ, ଝୋଳ ଅଛି।
ଫାୟାର ଗାଡି ଆଣିଲେ ଟିକେ ଇଏ ଯାକ,
ଫାୟାର।
ପାଣି ପକେଇଦେବେ, ପାଣି ପକେଇଦେବେ।
ହଁ, ନିଆଁ ଯାକ ଲାଗିଲେ ଇଏ କର।
ଏଇଠି ପାଣି, ଏଇଠି ଫାୟାର ନାହିଁ କା।
ଫାୟାର ଗାଡି ଆମେ ରାସ୍ତାକୁ ଟ୍ରକ୍ ବୁଝେଇକି।
ମୋହନା ମୋହନା ମୋହନାରେ ଅଛି।
ହଁ, ମୋହନାରେ ଅଛି।
ବସିବା ପାଇଁ ଏତେ ପାଟିତୁଣ୍ଡ ହଉଛ ତମ ଦି ଭଉଣୀ ଭାଇରେ, ଦେଖ କେମିତି ହଉଛନ୍ତି।
ଆମେ ଦି ଜଣ କୂଳରେ ବଇବା, ର, ମୋ କୂଳରେ ବ।
ଏବେ ମୁଣ୍ଡକୁ ଗରମ କରାହେଲା, ଏବେ ଥଣ୍ଡା କରାହବ।
ଆଉ ଟିକେ ପଛପଟେ
ମୋ କୂଳରେ ତ ବସେଇଦବ।
ହଁ ପରା।
ବେଶୀ ହେଇଗଲା ଆଉ ଟିକେ।
ତ ସାଙ୍ଗମାନେ ଦେଖନ୍ତୁ, ମମିଙ୍କର ଏବେ ମାନେ ମୁଣ୍ଡ ଧୁଆ ହଉଛି। ଦେଖନ୍ତୁ, ଆମ ଦାଦା କେମିତି ଧୋଉଛନ୍ତି ଦେଖନ୍ତୁ।
କି ମୋମୋ
କେତେ ଦିନ ହେଲା ଧୋଇନି ତ ତାର ମମି।
ସକାଳେ ସକାଳେ ଧୋଇବା କଥା, ରାତିରେ ଧୋଉଛନ୍ତି।
ହଁ, ଭୁଲରେ ଦେଇଦେଲୁ ଆଉ।
ଉଲ୍ଟା ଉଲ୍ଟା କରିଦଉଛ ନିକି?
ହଉ ହେ, ଭୁଲ ହେଇଗଲା, ହେଇଗଲା।
ଶୁଣ ଡିପ୍ସିମା, ଦିଦିକୁ କିଛି ଦେବାନି ଆମେ ହେଲା।
କଣ କାହିଁରେ, ଟ୍ୟୁସନ ଯାଇନୁ?
କ'ଣ ଖାଇବା ନେବା ଆମେ?
ହଁ।
ଆମେ ଚକୋଲେଟ ଖାଇବା।
ଚକୋଲେଟ୍।
ଚକୋଲେଟ ଖାଇବ ତମେ? ହଁ, ମୁଁ ସବୁ ଶୁଣୁଛି। ଓଇ, ମୁଁ ଚାଲାକି। ଛତୁ।
କହ।
ଛତୁ ପନିର।
କହ କହ। ଥା ଥା ଥା, ସେ କହୁଛି, କାନରେ କହୁଛି, ରହୁନୁ।
ରାମପୁର ଦେଲା ପିଲା ବେଳୁ। ବନ୍ଦ କର, ବନ୍ଦ କର। ଗୋଟେ ଚାପଡ଼ା ମାରିବି, ସବୁ ଶୋଇପଡ଼ିବ। ଇଏ ଭାଲୁ ଭଳିଆ ରାମ୍ପିବ କି?
ହଁ।
ଚକୋଲେଟ ଖାଇବା, ଦିଦିକୁ ଦବାନି ହେଲା, ଚିକେନ ଲଲିପପ୍ ଖାଇବା, ତାକୁ ଦବାନି ସବୁ।
ହଉ, ଠିକ ଅଛି।
ଆଜି ଖାଇବା ଶନିବାର।
ନାଇଁ, ଆଜି ଖାଇବି 12ଟା ବେଳେ।
ଡାଲମା ଭଳିଆ କଥା ହଉଛୁ କଣ?
ଡାଲମା। ଓଏ, ମତେ ମାରିବାକୁ ଆଉଥିଲ। ହଁ, ତାକୁ ଖାଇବାକୁ ଦବନି ହେଲା ନା? ମୁଁ କାଲୁଣି ନାହିଁ କି ଇଏ ନାହିଁ, ବୁଝିଲୁ? ଅନ୍ଧୁଣି ନାହିଁ, ବୁଝିଲୁ? ତୁ ଯେମିତି ମଣିଷ, ମୁଁ ସେମିତି ମଣିଷ।
କେତେ ହଁ।
ଆରେ, ଏତେ ସମୟ ଲାଗିଲାଣି କ'ଣ? 2 ଘଣ୍ଟା ନା 3 ଘଣ୍ଟା ହେଇଗଲାଣି।
ଯାହା ପସନ୍ଦ
ହଁ।
ମୁଁ କହିଲି କଣଟା, ମୁଁ ଭାବିଲି କରେଣ୍ଟ ପଳେଇଲା, ଇଆଡ଼େ ଅନ୍ ଅଛି ନା କଣ ବୋଲି।
ହେଇଯାଉଛି।
ନାଇଁ ମ, ସେଟା ତାର ସେମିତି ଅନେଇ ଯୋଉ ଯଦି ଏକଲା ଥିବ ବୋଲେ ଡର ଯିବନି, ହଗି ପକବୁ ନାହିଁ। ହଁ, ଭୂତା ବୋଲି ଭାବେ ନା କ'ଣ ମା?
କାହା ଗୋଟେ ବସେଇ ଯାଇଥିବ।
ହଁ।
ଆମେ ସବୁ ଜାଣିଛୁ ଯେ ଅଟୋମେଟିକ ଲାଗୁଛି ହେଲେ।
ଆଉ ଏବେ ମନ ସମୟ ରହିବ, ତମେ ସମସ୍ତେ ଯେମିତି ପଳେଇଥିଲ, ଏବେ ଲାଗିଥିଲେ ମୁଁ କା ଡରି ଯାଇଥାନ୍ତି।
ଟି ଟାଇମ୍ରେ ପିଜା ନେଇକି ପତ୍ର ମିଶେଇକି ଦେବା।
ହେଲ ମା, ଟି ଟାଇମରେ ପଥର ମିଶେଇ ଦେବା ପିଜାରେ। ସେ ତ ପିଜା ଖାଉନି, ତାକୁ ପଥର ମିଶେଇ ଦେଲେ କିଛି ଖାଇବ ସେ?
ତାର ଦାନ୍ତ ଦିଟା ଭାଙ୍ଗିଦେବା।
ଏ ଚିକେନ ପକୋଡ଼ାରେ ପଥର ମିଶେଇ ଦେଲ, ସେ ଖାଇବ।
ମୂଷା।
ଚିକେନ ଲଲିପପ୍ ପକେଇଲେ ହବ। ଚିକେନ ଲଲିପପ୍ ପକେଇଦବା କି ଲୁହା ଦି ଖଣ୍ଡ ପକେଇଦବା।
ହୁଁ। ହୁଁ।
ହୁଁ, କେମିତି ଖାଇବ ଯେ?
ଯିବା ପରେ 3 ଦିନ ପରେ ଧୋଇବାକୁ କହିଥିଲ ନାଇଁ?
ହାଉଁ ହାଉଁ କରିକି ତାପରେ
ଧୋଉ
ହଁ।
ଦାନ୍ତ ସବୁ ଯାକ ବାହାରି ପଡିବ।
ଧୋଉ ତ ଏଇ ଯାକ ଏମିତି ରଫ୍ ହେଇଗଲା, ଆଉ
ଖୁସି ହବୁ, ଖୁସି ହବୁ ତୁ ବୋଲେ। ଏଇଟା ଫେସ୍ ୱାଶ ମୁହଁରେ ଲଗେଇବା ପାଇଁ କି?
ହୁଁ।
ନାଇଁ, ଆଉ କୋଉଠି ଲଗେଇବ?
ଏଇଟା ପୁଅ ପିଲା ନା ଝିଅ ପିଲାର?
ମେଲ୍ ଫିମେଲ୍ ଦି ଜଣ ଯାକ।
ହଁ, ଦି ଜଣ ଯାକ ଲଗେଇଲେ ଚଳିବ। ଏଇଟା କିଛି ଯେ ଗୋଡ଼ରେ ଲଗେଇବାଟା କିଛି ଇଏ କି?
ହେଁ? ନା, ହେୟାର ଲଗେଇବା ପାଇଁ, ହେୟାର ଭଲ୍ୟୁମ୍ ପାଇଁ ଏମିତି।
ଭଲ ନା ଆହୁରି ଅଛି ରେ?
ହଁ,
ଆରେ, ମୁଁ ଇଏରେ କହିଲି, କୁରକୁର ସରିଲା ବୋଲି କହିଲି।
କୁରୁକୁରି ସରିଲା କି? ହେଲେ ନା, ଠିକ ଅଛି।
ଓ, ଏବେ ଖାଲି ମାନେ ସାଇଜ କରାହବ ନା?
ହୁଁ, ସାଇଜ କଲେ ସରିଲା ଆଉ କିଛି।
ଯେତିକି ସେ ଇଏ ଅଛି ସେ କାଟିଦିଅ ସବୁ।
ହଁ, ଠିକ ଅଛି।
ଲାଣ୍ଡି ଯାଉନ, ବେଷ୍ଟ ହବ।
ଫଟୋ ଏଇନା ହଉଛି ନା।
ପିଲା ତ ଖୁସି ହେଇଗଲେ ଯଦି।
ମମି ଲାଣ୍ଡି ହେଇଗଲେ।
ମମି ଖୁସି ହଉଛନ୍ତି, ମାତ୍ର ଆମେ ଦୁଃଖ ହେଇଯାଉଛୁ ପଇସା ପଳଉଛି ବୋଲିକି।
ଏତେ କଥା କହୁଛୁ ନା, ଗର୍ବ ଟିକେ ନାହିଁ ଲୋ ତୋର।
କଣ?
ମନ ଭିତରେ ଗର୍ବ ଟିକେ ନାହିଁ।
ହଁ, ଡିପ୍ସିମା, ଡିପ୍ସିମା, ଦେଖ କେତେ ସାଇଜରେ କଟା ହେଲା ଦେଖ।
ଲାଣ୍ଡି ମୁଣ୍ଡି।
ତୋର ବି କଟା ହବ କି?
ସେ ଫୋପାଡ଼, ହଁ।
ହେଇଗଲା ନା?
ଛି।
ବସ।
ବସ ଯା।
ଯା, ବସ ଯା।
ଭୂତ।
ବସ, ଏଠି ବସ।
ଭୂତ।
ଏମିତି କରା ହବ ଆଉ କଣ?
ଇସ୍, ଡାଡିକା କହିଲାରୁ ଶୁଣିଲା ଲୋ ମା, ଆମେ କିଏ
ମାମାଙ୍କୁ କେରାଟିନ୍ କରିବା।
ମୋ କଥା ଶୁଣିବ ସେ।
କହିଲାରୁ ଶୁଣିଲାନି। ଇସ୍, ଡାଡିର ପିଲା ଆଉ।
ଆଇସା ବସ, ଆଉ ଟିକେ ବସ, ଏମିତି ପୁରା ଷ୍ଟ୍ରଙ୍ଗଲି କରିଦିଅ, ବସ।
ରେ ପମ୍ପ ମାରିକି ଉଚ୍ଚା କରୁଛନ୍ତି ଦେଖେ ଦାଦା ତତେ।
କଲ କିଛି
ଏଇଟା ମାରିଲେ କାମ
ଇଏ ବାପା, ଡିପ୍ସି କେଡେ ବଡ ହେଇଗଲା ରେ, କେତେ ଉଚ୍ଚାରେ ବୋଇଲା।
ଦେଖ, ତତେ ପିଲା ଇଏ ଡ୍ରେସ୍ ପିନ୍ଧାଉଛି।
ପିଲା ଡ୍ରେସ୍।
ପିଲା ଡ୍ରେସ୍।
ପିଲା ଓକିଲ।
ମୋର ଭଳିଆ କରାହବ ଏଥର ଡିପ୍ସିକୁ।
ମୁକୁଳି।
ଇସ୍ ଇସ୍ ଇସ୍।
ସେ ପାଟିରେ ମାରନା ରେ, ପାଟିରେ ମାରିବାନି। ମିଷ୍ଟିମା, ତୋର ମମି ଆର ଭଳିଆ ଦିଶୁଛି ନା?
ଭୂତ।
ଦେଖ, ସେ ତାର ମୁହଁ ଦେଖେ, ଦି ଭଉଣୀ ଭଳିଆ ଦିଶୁଛନ୍ତି।
ତାର ହେୟାର ଗୋଲ୍ଡେନ ଅଛି, ମୋର ବ୍ଲାକ୍ ଅଛି ନା, ମୋର ବ୍ଲାକ୍।
ହଁ, ମୁଁ ଟିକେ ଦେଖ ଖାଲି।
ହେଲା।
ଫାଇନାଲି ଏବେ ଡିପ୍ସିମାକୁ ଲାଣ୍ଡି କରାହବ। ଆଉ ସେ ଲାଣ୍ଡି ମୁଣ୍ଡରେ କେମିତି ଦିଶିବ ତ ଆପଣମାନେ ଦେଖନ୍ତୁ। ଆଉ ଚୁଟି ଫାଷ୍ଟ ଲାଷ୍ଟ ଚୁଟି ଏଇଟା ଆର, ଆଉ ଭବିଷ୍ୟତରେ ଚୁଟି ହେବ କି ନାହିଁ ଆମେ ତ ଜାଣିନୁ। ନାଇଁ ମା, ଲାଣ୍ଡି ହେଲା ପରେ
ତାଙ୍କେ ମୋ ଭଳିଆ ଥଣ୍ଡା ହେଇଗଲାଣି, କେରାଟିନ୍ ରେ ମା, ମୁଁ ହେଇଯାଉଛି।
ଦୁଃଖ ତୋର ମତେ ଶୁଭୁଛି।
ସେମ୍ କରାହଉଛି, କେରାଟିନ୍ କରାହଉଛି।
କ'ଣ ମା?
ମତେ ଶୁଭୁଛି।
ଶୁଭୁଛି କି? ତୁ କେରାଟିନ୍ କରାହଉଛି ନା ମେରାଟିନ୍ ଲୋ?
ମେଡିସିନ ଲାଗି ଲାଣ୍ଡି କରାଉଛ।
କଣ?
ଲାଣ୍ଡି କରାଉଛ।
ଆଉ ଲାଣ୍ଡି କରାହଉଛି।
ତାକୁ ଲାଣ୍ଡି କରାହଉଛି। ମୋର ମାକୁ କେମିତି କଟା ହଉଛି ଦେଖୁନୁ। ବାহ, କି ହସ ଝରି ପଡୁଛି ଆଉ ନାଇଁ। ଛଟପଟ ହଉନା ମା, ହେଲା।
ଚୁଟି ଟିକେ ମୁହଁରେ ପଡିବ, ତାପରେ ସେ ଗାୟବ ହେଇଯିବ।
ହୁଁ। ତା ଖୋଲନି ହେଲା।
କାନ ବି ବନ୍ଦ କରେ।
ରୁହ। ରୁହ ମାମା, ରୁହ।
ହଲେନା ରେ ଧନ।
ସବୁ ଅପେକ୍ଷାର ଅନ୍ତ ଘଟିଲା।
ଅର୍ଥ ଅନ୍ଧ କରୁଛି।
ସରି ସରି। ଯେବେ ଡିପ୍ସି ଏବେ ଲାଣ୍ଡି ତ ହେଲା।
ଇଏଟା
କଣ ମା, କଣ ହେଲା ଗୋ?
ଏଇଟା ଭାରି ପଡିଲା।
ଭାରି ପଡ଼ିଲା। ଆଉ କଣ କରିବାର ଅଛି?
ବାହାର।
ନା ହେଇଯିବ, ହେଲା ନା?
ନା, କଣ କରିବା?
ଦୋକାନଟା ସବୁ ମାଖି ଯା।
ବଢିଆ ଦିଶିଲା ଡିପ୍ସି।
ହଁ, ବଢ଼ିଆ ଦିଶିଲା।
ଖାଇବା ଆହୁରି।
ଆହୁରି କରିବା।
ଆହୁରି କରିବା, ଆଉ କିଛି କାମ
କୋଉଟା ଧୋଇବୁ? ମୁଣ୍ଡ ଧୋଇବୁ କି?
ମୁଣ୍ଡ ଧୋଇବା ଇଏ।
ଓ, ତାର ମମି ତମେ କରିଥିଲ ନାଇଁ କି, ସେଇଟା କରିଦିଅ ବୋଲଛି। ତ ସାଙ୍ଗମାନେ, ଏବେ ଏଠିର କାର୍ଯ୍ୟକ୍ରମ ସରିଲା।
ସେଟା ସବୁବେଳେ ଶୁଣିଲେ କମ କଲେ ସାଇଜ ହେଇଯିବ।
ଆଉ ପଦମପୁର ଯିବା, ତାପରେ ସେଠି କ'ଣ ହଉଛି ଦେଖିବା।
ହେଲା।
ଯିବା।
ହଁ।
ଯିବା ମାମା।
ଇଏ କରିଦେଲେ ତ ଗଲା ଚୁଟି ଆଉ ହେଲା।
ଯିବା। ଏବେ କାନରେ ହଲ୍ କରାହଉଛି, ଦେଖ ମାନେ କୋଉଠି କରିବ ସିଏ।
ପେନରେ ଇଏ କରାହଉଛି।
ପଏଣ୍ଟ ନଦେଲେ କି ନା ଜଣା ପଡ଼ିବ ନା।
ହୁଁ, ଜଣା ପଡ଼ିବନି, ସାନ ବଡ଼ ହେଇଗଲା ପରେ ସରିଲା।
ଠିକ ଅଛି ନା?
ହଁ, ସେଇଠି ତ।
ହଁ।
ମମ୍ମି ଧୀରେ।
ଭଲ ନା।
ପେନରେ ଇଏ କରାହଉଛି।
ପଏଣ୍ଟ ନଦେଲେ କି ନା ଜଣା ପଡ଼ିବ ନା।
ହୁଁ, ଜଣା ପଡ଼ିବନି, ସାନ ବଡ଼ ହେଇଗଲା ପରେ ସରିଲା।
ଠିକ ଅଛି ନା?
ହଁ।
ଗନରେ ପଡ଼ିଗଲା ଇଏ, ମାନେ ଗୁଳି ପଡ଼ିଗଲା।
ସେପଟେ କରେ ସେପଟେ।
ଦେଖିବା ଏବେ।
ମୁଁ ଦେଖିବା ପାଇଁ ଆଇଛି। ମମିଙ୍କ ରିଆକ୍ସନଟା ଦେଖିବା କଣ ହଉଛି। କାଇଁ ଦେଖି ଦେଖିଲ।
ଦେଖ, ମତେ ଡର ଲାଗିଲାନି, ତମେ ଯଦି ପୁରା ଇଏ ହଉଛ।
ନା, ଏତେ ତ କାଟିନି ଯେ ମୁଁ ଡରି ଯାଇଥିଲି ବେଶୀ।
ଉ ହଉଛ ଯେ।
ଯାହାହେଲେ ହେଲେ ଟିକେ ତ ରହିବ ନା।
ହଁ, ହୋଲଟା ହଉଛି ତ ଯାହାହେଲେ ଟିକେ।
ହଲ୍ଟା ହଉଛି, ହଁ।
ହୁଁ, ଲୋକ ପରେ କର ଏଇଠି ଜୀବନ କରିଦେ ପରା ରେ।
ହୁଁ।
ମୁଁ ତ ନାକ କଣା କରିବି କହିଲେ ନାଇଁ କହୁଛନ୍ତି।
ତାଙ୍କୁ କିଛି
କରେ କରେ ଏବେ କରେ।
ନାଇଁ ନାଇଁ।
ହଁ।
ମମି ଆଙ୍ଗେ କେମିତି ନାକ କଣା ଗଲା ମମି।
ଏବେ ସେକେଣ୍ଡ କରାও ଦେଖ, ମାନେ ସେପଟ କାନରେ ହେଇଗଲା।
ସେକେଣ୍ଡ ନମ୍ବର।
5 ମିନିଟ୍ କାମ ଖତମ ଦେଖ।
ହୁଁ, ଦେଖିଛି ଆଗେ ଗୋଟେ ବାଦ ହେଇଯାଇଥିଲା।
ଆମ ପିଲାବେଳେ ତ କାହିଁ ବାହାରି ନଥିଲା କେଜାଣି।
ଖତମ। ଖତମ।
ସେମାନେ ସାଇଡ୍ ହେଇଯାଉଛି ପୁରା।
ନା, ଠିକ ଅଛି।
କିଙ୍କା କିଛି ନା ରେ ବାପା, କେମିତି ରହିଯାଉଛନ୍ତି? କାଟି କାମ ଟିକେ ଦେ।
ଫାଇନାଲି ହେଇଗଲା। ମୁଁ ହଁ ସିନା କହିଦେଲି, କେତେ ଡରି ଡରିକି ଥିଲି ପୁରା, କେମିତି କଣ ହବ ବୋଲିକି।
ତାହେଲେ ଲଗେଇଦେ ଲଗେଇ।
ଆଉ ଟିକେ ଚୁଟିରେ କରିଦେ, ଚୁଟିରେ।
ଛୁଟିରେ କରିଦେଲେ କି?
କେମିତି ଲାଗିଲା ସାଥୀ?
ଆଁ,
ବଡ଼ି।
ହଁ।
କେମିତି ଲାଗିଲା?
ଫାଇନାଲି ଆମ ସାଥୀ
ମତେ କିଛି କଷ୍ଟ ହେଇନି, ଯାହା ହଉ ସେଇଟା ବଡ କଥା।
ଫାଇନାଲି ଆମ ସାଥୀ ଲଗେଇଦେଲେ କାନର। ପିନ୍ଧିଥିଲେ, ଆଉ ଗୋଟେ କଣା କରାଗଲା।
ହୁଁ।
ବେଶୀ ଆମ ଜେଡା ସୁନା କିଣି ଦଉଛନ୍ତି ନା, ପିନ୍ଧିବା ପାଇଁ ଜାଗା ନାହିଁ, ସେଥିପାଇଁ ଏଇଠି ହଲ୍ କଲେ ଏଠି ଗୋଟେ ଏଡ଼େ ବଡଟା ପିନ୍ଧିବ।
ହୁଁ, ଏଠି ଦଣ୍ଡି ଗୋଟେ ପିନ୍ଧୁ ନହେଲେ।
ଯେ
ବେଙ୍ଗ ଗୋଟେ ପିଣ୍ଡ ମୁଣ୍ଡରେ ବେଙ୍ଗ।
ଯାହା ହଉ ଭଲ ହେଲା। ମୁଁ ସୁନାରୀ ଦୋକାନ ଯାଇକି ଫେରିକି ଆସିଛି। ଆକୁ ଯୋଉ ହୋଲ କଲେ ଇଏ ଯୋଉ ମାନେ ଟିକେ ଯାହା ହେଲେ
ହେଁ। ନାଇଁ ନାଇଁ,
ଡରୁଥିଲା ରେ।
ନା
ଗନରେ ଜଣା ପଡ଼ିବନି।
ହୁଁ।
ଜଣା ପଡୁନି। ନାହିଁ, ଜମା ଜଣା ପଡିଲାନି ମତେ। ଫୋନ କରିବ
ଗନରେ
ନା, ମତେ କାମ ନାହିଁ ମା।
ଆଜିକାଲି ଫ୍ୟାସନ ଚାଲିଛି ନା
ହଇ ହଇ,
ନାଇଁ ନାଇଁ, ମତେ ଦରକାର
ଏଠି
ଦେଖୁନ କାନ
ନାହିଁ।
ଆଙ୍କେ ତ କରୁଛନ୍ତି ଦେଖୁନ
କରୁଛନ୍ତି।
ହଁ, ତୁ କରୁଛୁ କି?
କାନରେ
ନାଇଁ, ସେ ସିନା କରୁଛି, ତା ପାଖରେ ଅଛି ବୋଲି ସେ ମାରିଦେଇଛି ଢାଳ କି, ମତେ ଦରକାର ନାହିଁ।
ନାଇଁ, ଏଇଟା ନ କରିବା ପୂର୍ବରୁ ଆଗରୁ କରୁଛି, ସେତେବେଳଠୁ କରୁଛି।
ଆଗରୁ କରୁଛୁ, ମୁଁ ହେଲେ ତୁ ନିଜେ ଧରିକି କାନରେ ଟାଣାକି ମାରିଦେଲ ପୁରା ବୋଲଛି।
ସେମିତି ଗୋଟେ କରିହବ କି ମୁଁ ଏମିତି?
ନା, ମତେ ଆଉ ଜଣେ କରିଦେଲେ।
ଆଉ କାଇଁ କରିହବ ନାଇଁ, ମିରର ଦେଖିକି ତ ମାରିଦେବା କଥା ଆଉ।
ବଙ୍କା ଏମିତି କଲେ ଆଉ।
ଠିକ ଅଛି।
ହଁ, ହେଇଗଲା ହଁ।
ନାଇଁ, ଠିକ ଅଛି ଯେ ଏ ସପ୍ତାହଟି ପରେ କାଢିଲେ ଶୁଖି ଯାଇଥିବ।
କାଟିବନି କି?
ଶୁଖି ଯାଇଥିବ ନା? କିଛି ଲଗେଇବାର ନାହିଁ, କିଛି ଲଗେଇବାର ନାହିଁ।
କଣ? ନାଇଁ, ଦୋକାନ ଶୁଖିଯିବ।
ଚାଲ।
କାଇଁ ମାର ମୋବାଇଲ କି ଧରେ ଦେ ଦେ, ଯିବା ଚାଲ।
ମ୍ୟାଡ଼ାମ, ଚାଲ ଯିବା। କାନର କଣା କଲା ଦି ପଟ ଦିଟା, କିନ୍ତୁ ମତେ ଭାରି ଭୟ ଲାଗୁଛି, ମାନେ ଭିଡ଼ିଓ କରୁଛି ମତେ ଡର ଲାଗୁଛି। ଭିତରେ ଅଛନ୍ତି ସବୁ, ଏବେ ବାହାରିଲୁ ଆମେ, ଏବେ ଯିବା ଘରକୁ। ଯିବା ମାମା, ଆସ।
ହଁ।
ମମି ଯେ ତୋତେ ଡର ଲାଗିଲା ତାର ମମିର କାନ କଣା କଲା ବେଳକୁ?
ହେ ମମି ଭିତରେ ଅଛି। ମୁଁ ତ ସୁସା ହେଇଗଲି, ମୋର କରାଉନି, ମୁଁ ସୁସା ହେଇଗଲି।
ଆଉ ତୋର କରିବା ତୋର କରିଦବା।
ନାଇଁ ନାଇଁ ବାପା, ମତେ ଡର ଲାଗୁଛି।
ଟିକେ ଦେଖିକି କହିଦବ ଆଉ।
ଯିବା ସାଥୀ କାନ ଆସୁଛୁ।
ହଁ।
Good night.
Bye ବାଏ ଦାଦା।
ହଁ, bye bye, bye bye, bye bye.
Bye bye ଦାଦା।
ଏ ବିକ୍ରମ ବେତାଳ ଇଏ ଓଇ,
ହଁ ହଁ, ବିକ୍ରମ ବେତାଳ।
କୋଉ ଦୁନିଆରୁ ଆଇଲ ବନ୍ଧୁ? ବର୍ତ୍ତମାନ ଆମେ ଯାଉଛୁ। କାହ୍ନା ବାଇ ଟିକେ କରିଦିଅ, ଆମେ ଚାଲୁ।
Bye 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 bye.
ଚାଲ, ଏଥର ଯିବା ଆମେ ଆମ ଘରକୁ।
ଆରେ ଏମିତି ଶୋଇ ପଡୁଥିଲା ଦାଦା।
ଏମା ବାଜିବ, ଧୀରେ ଚାଲ।
ନାଇଁ ମମି, ମୁଁ ମଝିରେ ପଇବି, ତମେ ମଝିରେ ସାଇଡ।
ଅନ୍ଧାର ଅନ୍ଧାରରେ ଆମେ ବାହାରିଲୁ ଘରକୁ। ଆସିଥିଲୁ ଉଜ୍ଜଳରେ, କିନ୍ତୁ ଯାଉ ଯାଉ ଅନ୍ଧାର ହେଇଗଲା। ସେଟା ଯାଟା ଡ୍ରାଇଭିଂ କରୁଛ କେମିତି ଲାଗୁଛି?
ହୁଁ, ଡ୍ରାଇଭିଂ କଲା ଭଳିଆ ଲାଗୁଛି,
ମାନେ ଭଲ ଲାଗୁଛି ନା ଖରାପ ଲାଗୁଛି?
ଭଲ ଲାଗୁଛି।
ଆଉ ଖରାପ ଲାଗିଥିଲା ଆଉ ଡ୍ରାଇଭିଂ କରିଥାନ୍ତା କି ନାଇଁ କି?
ଉଚୁ କି ଗାଲି ଫେସନ ବାଲି ଚାଲେ ତ ବମ୍ବେ ଦିଲ୍ଲୀ।
ମୋ ବୋପାଲ ମାଲ ବୋପା ମା।
ଏ ଡିପ୍ସି, ତୁ କେମିତି ଦୁସିଲୁ ଲୋ? କାଇଁ ଟିକେ ଦେଖିଲୁ ଇଆଡ଼େ। ଏରେ ଏରେ, କଣ ରାଣୀ କୁଇନ୍ ଏଲିଜାବେଥ ଭଳିଆ ଦୁସିଲୁ ଲୋ।
ଗଲା।
ହଁ, ନାଇଁ, ହେୟାର କଟିଂ କଲା ଇଏ।
ଟେକି।
ଦେଖୁନା ସାମ୍ନାରେ କେମିତି କଟିଂ ହେଇଛି ୟାର। ଷ୍ଟାଇଲ ମାରିବ ଏବେ ଆଉ। ଇସ୍ ଇସ୍। ବର୍ତ୍ତମାନ ଆମେ ପଳେଇ ଆସିଲୁ ଘରକୁ। ଆଉ ଏଠି ଗାଡ଼ି ପାର୍କିଂ ହେଉଛି। ବର୍ତ୍ତମାନ ଦୁଇଟା ପିଲା ମୋର ଘରକୁ ପଳେଇଲେଣି। ମାନେ ଆମେ ସବୁ ଘରକୁ ପଳେଇ ଆସିଲୁ। ଆଉ ଘରକୁ ପହଞ୍ଚୁ ପହଞ୍ଚୁ ଯେହେତୁ ଭାଇ ଗାଡ଼ି ଡ୍ରାଇଭ୍ କରୁଥିଲେ ନା, ତ ଆମର ଟାଇମ୍ ହେଇଗଲା 11ଟାକୁ 5 ମିନିଟ୍ ବାକି, ମାନେ 10ଟା 55। ଆଉ ଏଇଠି ଆମର ଲକି ବେଟା ବସିଛି। ମୋର ଧନ ରେ, ମୋର ଗୋଲ ହେଲା ରେ ବାପା, ମୋ ଗାଲ ରାମ୍ପୁନା ଲେ ଧନ ଧନ ଲକ୍ ଏ ଧନ ଆଲୋ, ତୁ ଟିକେ ଗେଲ ତ ଦେଖି କେମିତି ହଉଛି ଦେଖେ ସେ। ହଁ, ଲକି ବେଟା। ଆକ୍ଚୁଆଲି ଆମ ଲକିର ହେୟାର କଟ୍ ହେଇଯାଇଛି, ସେ ପୁରା ହିରୋ ମାର୍କା ଟୋକା ଭଳିଆ ଦେଖାଯାଉଛି ଲକି ବେଟା ଆମର। ବାପରେ, ତାକୁ ଚାଟି ଦେଲା ଲୋ ମା। ଓ ମିଟୁ ମିଟୁ, ଓ ଧନ, ମୋ ସୁନା, ମୋ ଗେଲୁ, ମୋ ଧନ, ତୁ ଆଉ ଡାକୁଛୁ କି? ମୁଁ ବି ଏଇଠି ଅଛି କହୁଛୁ। ଆ ଦେଖ, ଆମେ ଯାଇକି ଆଇଲା ଭିତରେ ଆମ ମିଟୁ ଏଇଠି ବସିଛି ଆରାମସେ। ଆଉ ଇଏ ଖାଇ ବି ସାରିଛି ପେଟ, କାହିଁକି ମାନେ ଖାଇବାକୁ ଦେଇ ଦେଇଥିଲି। ପେଟୁ ମିଟୁ ପେଟୁ। ଦେଖ, ଡାକିଲେ ସେ କେମିତି ଶୁଣୁଛି। ମୋ ଧନ ତ, ମୋ ଚୁନ ତ। ତ ସାଙ୍ଗମାନେ, ଆଜିର ହେୟାର ସ୍ପା ଭିଡ଼ିଓ ତ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଯଦି ଭିଡ଼ିଓରେ ଭଲ ଲାଗିଥାଏ ତାହେଲେ ଲାଇକ୍ ସବୁ କରିଦେବେ, କମେଣ୍ଟ ବି କରିଦେବେ। ଆଉ ଯେଉଁମାନେ କି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତ ସାଙ୍ଗମାନେ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।